ପୁଲୱାମାର ପ୍ରତିଶୋଧ। ପୁଲୱାମା ଆକ୍ରମଣର 12 ଦିନ, 12ଟି ମିରାଜ ଯୁଦ୍ଧ ବିମାନ, 21 ମିନିଟର ଆକ୍ରମଣ ଆଉ 200ରୁ 300 ଆତଙ୍କବାଦୀ ସଫା। ଯେଉଁ କ୍ୟାମ୍ପରେ ପୁଲୱାମା ଆକ୍ରମଣର ଷଡ଼ଯନ୍ତ୍ର ପ୍ରସ୍ତୁତ ହୋଇଥିଲା, ସେହି କ୍ୟାମ୍ପ ଉପରେ ବୋମା ବର୍ଷା କଲା ଭାରତୀୟ ବାୟୁସେନା। ଆଉ 40 ଜଣ ସିଆର୍ପିଏଫ୍ ଯବାନଙ୍କ ବଳିଦାନର ପ୍ରତିଶୋଧ ନେଇଛି ଦେଶ। ଆଜି ଇଟାର ଜବାବ ପଥରରେ ଦେଇଛି ଭାରତ। 40 ସୈନିକ ବଳିଦାନର ଜବାବରେ ସଫା ହେଲେ 300 ଆତଙ୍କୀ। ସାରା ଦେଶରେ ଭାରତୀୟ ଯବାନଙ୍କ ବୀରତ୍ୱକୁ ନେଇ ଉତ୍ସାହର ମାହୋଲ। ପୁଲୱାମା ଆକ୍ରମଣର 12 ଦିନରେ ଭାରତୀୟ ବାୟୁସେନାର ସିକ୍ରେଟ ଅପରେସନ, ବୋକା ବନିଗଲା ପାକିସ୍ତାନ ସେନା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ପ୍ଲାନିଂ ଯୋଗୁଁ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଓସାମା ବିନ୍ ଲାଡେନକୁ ମାରିବା ପାଇଁ ଆମେରିକା ପାକିସ୍ତାନ ଉପରେ ଯେଉଁ ଷ୍ଟାଇଲରେ ଆକ୍ରମଣ କରିଥିଲା, ସେହି ଷ୍ଟାଇଲରେ ଭାରତୀୟ ବାୟୁସେନା ପାକ୍ ଅଧିକୃତ କାଶ୍ମୀରରେ କରିଛି ରାତି ଅଧିଆ ହମଲା। ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦ ସେକ୍ଟରର ବୋଲକଟା ଓ ଅନ୍ୟ ଦୁଇଟି ସ୍ଥାନରେ ଭାରତୀୟ ବାୟୁସେନାର 12ଟି ମିରାଜ 2000 ବିମାନ କରିଛନ୍ତି ବୋମା ବର୍ଷା। 200ରୁ 300 ଜୈଶ ଏ ମହମ୍ମଦ, ଲସ୍କର ଇ ତୋଇବାର ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଜୈଶର 25 ଜଣ କମାଣ୍ଡର। ଜୈଶର ଆତଙ୍କୀ ଲିଙ୍କ ପ୍ୟାଡ୍ ଏଥିରେ ସମ୍ପୃକ୍ତ ଧ୍ୱଂସ ହୋଇଯାଇଛି। ଏହି ଆକ୍ରମଣ ସମ୍ପର୍କରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ 14 ପୁଲୱାମା ଆକ୍ରମଣ। ଜୈଶ ଏ ମହମ୍ମଦ ଆରଡିଏକ୍ସ ଭର୍ତ୍ତି ଗାଡ଼ି ଦ୍ୱାରା ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଯାଇଥିଲେ ସିଆର୍ପିଏଫ୍ର 40 ଯବାନ। ସାରା ଦେଶ ଶୋକରେ ଡୁବି ଯାଇଥିଲା। ମହାନଗରୀରୁ ଗାଁ ଗହଳି ସବୁଠି ପାକିସ୍ତାନ ବିରୋଧରେ ପ୍ରତିଶୋଧ ପାଇଁ ଉଠିଥିଲା ତୀବ୍ର ସ୍ୱର। ଶହୀଦମାନଙ୍କୁ ସାରା ଦେଶ ଦୁଃଖର ସହିତ ଦେଇଥିଲା ବିଦାୟ। ଏପଟେ ଭାରତୀୟ ସେନା ଆରମ୍ଭ କରିଦେଇଥିଲେ କଡ଼ା ଜବାବ ପାଇଁ ରଣନୀତି। 15 ଫେବୃଆରୀ ପୁଲୱାମା ହମଲାର ଦିନକ ପରେ ପାକିସ୍ତାନକୁ ଜବାବ ଦେବା ଲାଗି ଏୟାର ଚିଫ୍ ମାର୍ଶାଲ ବୀରେନ୍ଦ୍ର ସିଂ ଧନୋଆ ରଖିଥିବା ଏୟାର ଷ୍ଟ୍ରାଇକ୍ ଯୋଜନାକୁ ସରକାର ତୁରନ୍ତ ମଞ୍ଜୁରୀ ଦେଲେ। 16ରୁ 20 ଫେବୃଆରୀ ମଧ୍ୟରେ ଏୟାରଫୋର୍ସ ଏବଂ ଆର୍ମି ମିଳିତ ଭାବରେ ହେରେନ୍ ଡ୍ରୋନ୍ ଜରିଆରେ ଏଲ୍ଓସି ପାଖରେ ପରିସ୍ଥିତି ଅନୁଧ୍ୟାନ କଲେ। ଆଉ 20ରୁ 22 ଫେବୃଆରୀ ମଧ୍ୟରେ ବାୟୁସେନା ଓ ଗୁଇନ୍ଦା ସଂସ୍ଥା ମିଳିତ ଭାବରେ ଟାର୍ଗେଟ ସ୍ଥିର କଲେ। 21 ଫେବୃଆରୀ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ପିଓକେର ଏୟାର ଷ୍ଟ୍ରାଇକ୍ ଟାର୍ଗେଟ ନେଇ ଆଲୋଚନା। 22 ଫେବୃଆରୀ ଅପରେସନ ପାଇଁ ବାୟୁସେନାର 1 ସ୍କ୍ୱାଡ୍ରନ୍ ଟାଇଗର୍ସ ଏବଂ 7 ସ୍କ୍ୱାଡ୍ରନ୍ସ ବ୍ୟାଟେଲ ଆକ୍ସିସ୍ ଏୟାର ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ କରାଗଲା। ମିରାଜ ସ୍କ୍ୱାଡ୍ରନ୍ ମିଶନ ପାଇଁ 12ଟି ଜେଟ୍ ବଛାଗଲା। 24 ଫେବୃଆରୀ ପଞ୍ଜାବ ଭାଟିଣ୍ଡାରେ ବର୍ଣ୍ଣିଂ ଜେଟ୍ ଏବଂ ଉତ୍ତରପ୍ରଦେଶ ଆଗ୍ରାରେ ମିଡ୍ ଏୟାର ଫ୍ଲୁଏଲିଂ ଟ୍ରାଏଲ୍ କରାଗଲା। 25 ଫେବୃଆରୀ 12ଟି ମିରାଜ 2000 ବିମାନକୁ ଅପରେସନ ପାଇଁ ପ୍ରସ୍ତୁତ କରାଗଲା। ରାତି 3ଟା 20ରୁ 4ଟା ଭିତରେ ବାୟୁସେନା ଦେଖାଇଲା ପରାକ୍ରମ। ଏହି ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଯେ ଦେଶ ସୁରକ୍ଷିତ ହାତରେ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ଭାରତୀୟ ବୋଲି ଗର୍ବ କରୁଛନ୍ତି, ତାହେଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆମର ଜୟ ହିନ୍ଦ ଲେଖିଦିଅନ୍ତୁ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ବା ସବୁ ଖବର, ଟିକିନିଖି ଖବର ପ୍ରତିଦିନ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ। ଜୟ ହିନ୍ଦ।